ଶ୍ରୀଲଙ୍କାକୁ ଶ୍ରୀହୀନ କରିଛି ଡିଟୱା। 2003 ପରେ ସବୁଠାରୁ ଭୟଙ୍କର ବନ୍ୟାର ସମ୍ମୁଖୀନ ହୋଇଛି। ବାତ୍ୟା ପ୍ରଭାବରେ ଆସିଥିବା ଭୀଷଣ ବନ୍ୟାରେ ଏଯାଏଁ 153 ଜଣ ପ୍ରାଣ ହରାଇଛନ୍ତି। ଶତାଧିକ ନିଖୋଜ ଥିବା ଶ୍ରୀଲଙ୍କା ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପ୍ରଳୟଙ୍କାରୀ ବନ୍ୟାରେ ଦେଶର ଅର୍ଦ୍ଧାଧିକ ଭାଗ କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 44,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଶ୍ରୀଲଙ୍କା ସେନାକୁ ରେସ୍କ୍ୟୁ ଓ ରିଲିଫ କାର୍ଯ୍ୟରେ ନିୟୋଜିତ କରିଛନ୍ତି ସରକାର। ବିପତ୍ତି ସମୟରେ ଶ୍ରୀଲଙ୍କାକୁ ମାନବୀୟ ସହାୟତା ଯୋଗାଇଛି ଭାରତ। ଅପରେସନ ସାଗର ବନ୍ଧୁରେ ଇଣ୍ଡିଆନ୍ ଏୟାରଫୋର୍ସର C-130Jରେ 12 ଟନ୍ର ରିଲିଫ ସହାୟତା ପହଞ୍ଚିଛି। ଏହାସହ ଏନ୍ଡିଆର୍ଏଫ୍ର 80 ଜଣିଆ ଟିମ୍ ମଧ୍ୟ ସହାୟତା ପାଇଁ ଶ୍ରୀଲଙ୍କାରେ ପହଞ୍ଚିଛନ୍ତି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଚେନ୍ନାଇ ବିମାନ ବନ୍ଦରରୁ 54ଟି ବିମାନକୁ ବାତିଲ କରାଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଉପକୂଳବର୍ତ୍ତୀ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଧ୍ୱଂସ ଲୀଳା ରଚିଛି ବାତ୍ୟା ଡିଟୱା ଏବଂ ଏହା ପ୍ରଭାବରେ ବନ୍ୟା ଯୋଗୁଁ 153 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଇଏ ଡିଟୱାର ଯେଉଁ ପ୍ରକୋପ, ପ୍ରଳୟ ରଚିବା, ଇଏ ଭୟ ମଧ୍ୟ ସୃଷ୍ଟି କରିଛି ଦକ୍ଷିଣ ଭାରତ ପାଇଁ, ଶ୍ରୀଯୁକ୍ତ ସାହୁ।
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଯୋଉ ଆମର ବାତ୍ୟା ଡିଟୱା ରହିଛି, ଗତ 2ରୁ 3 ଦିନ ଧରି ଆପଣଙ୍କର ସେଇ ସିଷ୍ଟମ ଯୋଉ ଥିଲା, ସେ ଶ୍ରୀଲଙ୍କା ଉପକୂଳରେ ହିଁ ସକ୍ରିୟ ଥିଲା। ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, ତାର ଯୋଉ ବର୍ଷାର ପ୍ରଭାବ ରହିଛି, 3 ଦିନରୁ 4 ଦିନ ଧରି ଆପଣଙ୍କର ଶ୍ରୀଲଙ୍କା ଉପରେ ରହିଥିଲା ଏବଂ ପ୍ରତିଦିନର ଯଦି ରେନଫଲ ଡାଟା, ସବୁଦିନ ଆପଣଙ୍କର 300 ମିଲିମିଟର, କୌଣସି ଆପଣଙ୍କର 300 ମିଲିମିଟର କିମ୍ବା 350 ମିଲିମିଟର ଏଇଭଳି ଭାବେ ବର୍ଷା ହେଉଥିଲା। ଏବଂ ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, ଗୋଟେ ଅଞ୍ଚଳରେ ଯଦି 300 600 ମିଲିମିଟର ବର୍ଷା, ପାହାଡ଼ିଆ ଅଞ୍ଚଳରେ ଆପଣ ଯଦି ଶ୍ରୀଲଙ୍କାର ସମସ୍ତ ଅଞ୍ଚଳ ଦେଖିବେ, ମୁଖ୍ୟତଃ ସବୁ ଅଞ୍ଚଳ ପାହାଡ଼ିଆ ଅଞ୍ଚଳ ଏବଂ ଯେହେତୁ ପାହାଡ଼ିଆ ଅଞ୍ଚଳ ଏବଂ ବର୍ଷାର ପରିମାଣ ମଧ୍ୟ ଅଧିକ ଥିଲା, ଆକସ୍ମିକ ବନ୍ୟା ଆପଣଙ୍କର ଯୋଉ ବନ୍ୟା ପରିସ୍ଥିତି ବହୁତ ଜଟିଳ ହେଇଥିଲା ଏବଂ
ନିହାତି ପରିସ୍ଥିତି ଜଟିଳ ଶ୍ରୀଯୁକ୍ତ ସାହୁ, ଏବଂ ଏତେ ପ୍ରବଳ ବର୍ଷା ଏବଂ ଭୟଙ୍କର ଇଏ ବନ୍ୟା, 2003 ପରେ ସବୁଠାରୁ ଭୟଙ୍କର ବନ୍ୟା ବୋଲି କୁହାଯାଉଛି ଏହାକୁ, ଶ୍ରୀଯୁକ୍ତ ସାହୁ, ଶ୍ରୀଲଙ୍କାରେ।
ଆପଣ 2003 ନୁହେଁ, 2003 ତ ଆପଣଙ୍କର ବନ୍ୟା ହେଇଥିଲା ଏଇଭଳି ଭାବରେ ଆପଣ ଜାଣିଛନ୍ତି ହେଇଥିଲା। କିନ୍ତୁ ଯଦି ଦେଖିବେ, ଯୋଉ ଆପଣ 3 ଦିନ ଧରି ଆପଣଙ୍କର ଏଭଳି ସ୍ଥିତି ଶ୍ରୀଲଙ୍କାରେ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ମଧ୍ୟ ଆପଣ ସେଠି ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହେଇନି। କେବଳ ଆପଣ ଆଜି ଯଦି ଦେଖିବେ, ଦକ୍ଷିଣ ଶ୍ରୀଲଙ୍କାର ଅଞ୍ଚଳ ରହିଛି, ସେଠି ବର୍ଷାର ପରିମାଣ
ବାତ୍ୟା ଡିଟୱାର ପ୍ରଭାବ ଶ୍ରୀଲଙ୍କାରେ ପ୍ରଳୟ ରଚିଛି। ବାତ୍ୟା ଡିଟୱା, 153 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଶତାଧିକ ଲୋକ ନିଖୋଜ ଥିବା ଶ୍ରୀଲଙ୍କା ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆମେ ଆଲୋଚନା କରୁଥିଲେ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।